ଶାସନର ଦାୟିତ୍ୱରେ ଆଜିକା ଦିନରେ ରହିଛନ୍ତି, ସେମାନଙ୍କର ତାନାଶାହୀ, ସେଇମାନଙ୍କର ଡିକ୍ଟେଟରସିପ ସ୍ପଷ୍ଟ ଭାବରେ ଜଣାପଡୁଛି। ଇଏ ଯୋଉ 66A ଆଉ 67 ଲାଗିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି ସ୍ପଷ୍ଟ ଭାବରେ କହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସୋସିଆଲ ମିଡିଆରେ ଯାହା ଲେଖାଯାଉଛି, ୟାକୁ ଡିଫେମେସନ ବୋଲି କୁହାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଇଏ ଅନକନଷ୍ଟିଟ୍ୟୁସନାଲ। ଆପଣ ଅନଲାଇନରେ ବହୁତ ପାଇଯିବେ ତାଙ୍କର ସୁପ୍ରିମକୋର୍ଟ ୱେବସାଇଟ ଆଉ ଅନ୍ୟାନ୍ୟ ୱେବସାଇଟରେ ୟା ବିଷୟରେ। ତେଣୁ କୋଉ ଗ୍ରାଉଣ୍ଡରେ ଏଇ ଯୋଉ ଧାରା ସବୁ ଲାଗିଛି, ପବ୍ଲିକ ସ୍ପେସରେ ଅଶୋଭନୀୟ କଥା କହିବା, ଏଇ ଧାରାରେ ରାତି 3ଟାରେ ଆରେଷ୍ଟ କରାଯାଏ କାହାକୁ? ଯଦି ରାଜ୍ୟ ସରକାର ସତରେ ଭାବୁଛନ୍ତି ଯେ ଆମର କାର୍ଯ୍ୟକର୍ତ୍ତା ମାନେ କୋଉ ମହିଳାକୁ ଅସମ୍ମାନିତ କରିଛନ୍ତି ସୋସିଆଲ ମିଡିଆରେ କି ଅସଭ୍ୟ ଟିପ୍ପଣୀ ଦେଇଛନ୍ତି, ତାହେଲେ ଇଏ କଥା ଦି ପଟକୁ ଲାଗୁଛି ନା କେବଳ ଗୋଟିଏ ରାଜନୈତିକ ଦଳ ପ୍ରତି ଲାଗୁଛି? କେବଳ କ'ଣ ଭାରତୀୟ ଜନତା ପାର୍ଟି ଉପରେ ଏସବୁ ଲାଗିବ? ବିଜୁ ଜନତା ଦଳର ବିରୋଧୀ ହେଇଥିବାରୁ ଏ ଧାରା କେବଳ ଆମ ଉପରେ ଲାଗିବ? ବିଜୁ ଜନତା ଦଳର ନେତାମାନେ, ତାଙ୍କର କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି, ଆପଣ ମୁହଁରେ ନେଇପାରିବେ ନାହିଁ। ୟା ଉପରେ ଆମେ ଏଫଆଇଆର ମଧ୍ୟ ଦେଇଥିଲୁ। ମୋ ଉପରେ, ଆମ ଦଳର ଅନ୍ୟ ମହିଳା ନେତ୍ରୀମାନଙ୍କ ଉପରେ ଯୋଉଭଳି ଅଶୋଭନୀୟ ଟିପ୍ପଣୀ ବିଜୁ ଜନତା ଦଳର ନେତାମାନେ ଦେଇଛନ୍ତି, ନା ମୁଁ ଉଚ୍ଚାରଣ କରିପାରିବି। ମୁଁ କେବଳ ଆପଣଙ୍କୁ କିଛି ସ୍କ୍ରିନଶଟ ଦେଖେଇ ପାରିବି, ଯୋଉ ସ୍କ୍ରିନଶଟରୁ ଆପଣମାନେ ଯାହା ବୁଝିବେ। କିନ୍ତୁ କୋଉମାନେ ଏ କଥା ଲେଖିଛନ୍ତି, ତାଙ୍କ ନାଁ ତ ଜରୁର ମୁଁ କହିବି। ଏଇଠି ସତ୍ୟଜିତ ବିମଳ ମିଶ୍ର, ଇଏ ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ଯୋଉ ଭାଷାରେ ଲେଖିଛନ୍ତି, ସେ ଭାଷା ମୁଁ ଗଣମାଧ୍ୟମ ଆଗରେ କହିପାରିବି ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ୟାକୁ ନେଇକି ଆମର ବିଜେପି IT cell FIR ଦେଇଥିଲା। ଗିରଫ ହେଲେ କି ଇଏ? ଇଏ କୋଉଦିନ ଗିରଫ ହେବେ? ସତ୍ୟଜିତ ବିମଳ ମିଶ୍ର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଶୋଭନୀୟ ଟିପ୍ପଣୀ, ଇନଡିସେଣ୍ଟ, ଅତି ଅଭଦ୍ର ଟିପ୍ପଣୀ ଦେଇକିରି ମଧ୍ୟ ଏଇ ଘଟଣାକୁ ଦେଢ ବର୍ଷ ଘଟିଗଲାଣି। ଏ ଭଦ୍ର ବ୍ୟକ୍ତି କୋଉଦିନ ଗିରଫ ହେବେ? ପୋଲିସ ସ୍ପଷ୍ଟ କରିବ କି? ରାଜ୍ୟ ସରକାର ସ୍ପଷ୍ଟ କରିବେ କି? ଆହୁରି ଏମିତି ଅନେକ ଅଛନ୍ତି। ସୁରେଶ ନାଁରେ ତାଙ୍କର ଲୋକ ଅଭଦ୍ର କଥା ଲେଖୁଛନ୍ତି। ମିଲନମୟ ବରାଳ ନାଁରେ ସେ ବ୍ୟକ୍ତି ଅଭଦ୍ର କଥା ଲେଖୁଛନ୍ତି। ଏମିତି ଅନେକ ଅଛି। ଶଙ୍ଖ ଓଡ଼ିଶା ସାଇଟରେ କଣ ପଡିଛି ଦେଖନ୍ତୁ। ଏଇଟା ଦିଲ ସେ ନବୀନ, ଦିଲ ସେ ନବୀନରେ କଣ ପଡିଛି ଦେଖନ୍ତୁ। ନବୀନ ବାବୁଙ୍କର କାର୍ଯ୍ୟକର୍ତ୍ତା, ତାଙ୍କୁ ଭଲ ପାଉଥିବା ଲୋକମାନେ ମହିଳାମାନଙ୍କୁ ଏ ଦୃଷ୍ଟିରେ ଦେଖନ୍ତି, ଆଉ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। ସଂଗ୍ରାମ ପାତ୍ର କଣ ଏମିତି ଗୁରୁତର ଅପରାଧ କରିଦେଲେ, ଆପଣ ତାଙ୍କୁ ରାତି 3ଟାରେ ଉଠେଇ ନେଲେ? ଏ କଥାର ଉତ୍ତର ବିଜୁ ଜନତା ଦଳକୁ ଦବାକୁ ପଡିବ। ଯଦି ଆପଣ ସୋସିଆଲ ମିଡିଆରେ ଅଶୋଭନୀୟ ଟିପ୍ପଣୀ ଦଉଥିବା ଲୋକକୁ ଗିରଫ କରିବା ନାଁରେ ରାତି ଅଧିଆ ବିଜେପି କାର୍ଯ୍ୟକର୍ତ୍ତାକୁ ଉଠେଇ ନେଲେ, ତାହେଲେ ସମାନ ପରିମାଣରେ ବିଜେଡି କାର୍ଯ୍ୟକର୍ତ୍ତାକୁ ବି ଉଠେଇବାକୁ ପଡିବ। ନହେଲେ ଲୋକେ ଜାଣିବେ ଇଏ ହଉଛି ତାନାଶାହୀ ଶାସନ। ଓଡ଼ିଶାରେ ବିଜୁ ଜନତା ଦଳ ଚଲେଇଛି ଡିକ୍ଟେଟରସିପ, ଏକଛତ୍ରବାଦ, ତାନାଶାହୀ ଶାସନ। ଏ କଥା ସ୍ପଷ୍ଟ ଭାବରେ ଜଣାପଡିବ।